ଘରୁ ବାହାରୁଥିବା ବେଳେ ସାବଧାନ। ଚାରିଆଡ଼େ ଅପରାଧକୁ ନେଇ ଚିନ୍ତା ବଢୁଛି। ଚୋରି, ଠକେଇ, ଲୁଟ୍ କିମ୍ବା ଅନ୍ୟ ଅପରାଧ ଘଟଣା ପରେ ପୋଲିସ ତଦନ୍ତ କରୁଛି। କିନ୍ତୁ ପ୍ରଶ୍ନ ହେଉଛି, ଅପରାଧକୁ ରୋକିବ କିଏ? ନମସ୍କାର, ସମିକ ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧ ଘଟଣାକୁ ନେଇ ଚର୍ଚ୍ଚା ଜାରି ରହିଛି। ଘଟଣା ପରେ ପୋଲିସ ତଦନ୍ତ କରୁଛି, ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ସାଧାରଣ ଲୋକଙ୍କ ପ୍ରଶ୍ନ, ଏଭଳି ଘଟଣାକୁ ପୂର୍ବରୁ ରୋକିବା ପାଇଁ କ'ଣ ବ୍ୟବସ୍ଥା ହେଉଛି? ଆଜିର ସମୟରେ ଅପରାଧର ରୂପ ବଦଳୁଛି। ରାସ୍ତାଘାଟର ଘଟଣା ସହିତ ଅନଲାଇନ ଠକେଇ ମଧ୍ୟ ଲୋକଙ୍କ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। ଗୋଟିଏ ଛୋଟ ଭୁଲ, ଅଜଣା ଲିଙ୍କରେ କ୍ଲିକ୍, ଓଟିପି କହିଦେବା କିମ୍ବା ଅଜଣା ଲୋକଙ୍କ କଥାରେ ବିଶ୍ୱାସ ବଡ଼ କ୍ଷତି କରିପାରେ। ଅନ୍ୟପଟେ ଚୋରି ଓ ଲୁଟ୍ ଭଳି ଘଟଣାରେ ମଧ୍ୟ ସତର୍କତା ଜରୁରୀ। ରାତିରେ ଏକାକୀ ଯାତାୟାତ କରିବା ସମୟରେ ସତର୍କ ରହିବା, ଘର ଛାଡ଼ି ଦୂରକୁ ଯିବା ବେଳେ ସୁରକ୍ଷା ବ୍ୟବସ୍ଥା କରିବା ଏବଂ ସନ୍ଦେହଜନକ କାର୍ଯ୍ୟ ଦେଖିଲେ ତୁରନ୍ତ ପୋଲିସକୁ ଜଣାଇବା ଜରୁରୀ। କୌଣସି ଅପରାଧ ଘଟିଲେ ନିଜେ ଆଇନ ହାତକୁ ନେବା ନୁହେଁ, ଘଟଣା ସମ୍ପର୍କରେ ତୁରନ୍ତ ଆଇନ ଶୃଙ୍ଖଳା ବାହିନୀକୁ ଜଣାଇବା ହିଁ ସଠିକ ପଦକ୍ଷେପ। ସେହିପରି ଅପରାଧ ରୋକିବା କେବଳ ପୋଲିସର ଦାୟିତ୍ୱ ନୁହେଁ, ଲୋକଙ୍କ ସଚେତନତା ମଧ୍ୟ ସେତିକି ଜରୁରୀ। ଘଟଣା ଘଟିବା ପରେ ନୁହେଁ, ଘଟଣା ପୂର୍ବରୁ ସଚେତନ ହେବା ଦରକାର। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଭଳି ଖବର ପାଇଁ ସମିକ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।